ଫ୍ରେଣ୍ଡସ୍, ମୁଁ ବିଜୟ ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏହି ଭିଡ଼ିଓଟିରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ବାକ୍ୟ ବିଚାରର ସମସ୍ତ ପଏଣ୍ଟସ୍ ଗୁଡ଼ା ବହୁତ ବାଟ ପଢ଼ି ସାରିଥିଲେ। ଆମେ ବାକ୍ୟ ବିଚାରରେ ଦେଖିଥିଲେ ଆକାଂକ୍ଷା, ଆସତି, ବାକ୍ୟାଂଶ, ଖଣ୍ଡବାକ୍ୟ, ଖଣ୍ଡବାକ୍ୟର ସଂଜ୍ଞା ଏସବୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ପଢ଼େଇ ଦେଇଥିଲି। ପଦବିନ୍ୟାସ, ତାହାର ସର୍ତ୍ତ, କଣ୍ଡିସନ୍ସ ଏସବୁ କମ୍ପ୍ଲିଟ୍ ହେଇସାରିଥିଲା। ତୁମେମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତେବେ ଡେସ୍କ୍ରିପସନ୍ ବକ୍ସରୁ ଆଗ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ ଭଲ ଭାବରେ, ଯାହାଫଳରେ କି ଆଗକୁ ଯାହା ବି ମୁଁ ପଢ଼େଇବି ତୁମେମାନେ ଭଲ ଭାବରେ ବୁଝିପାରିବ, କୌଣସି ବି ଦ୍ୱନ୍ଦ୍ୱ ରହିବ ନାହିଁ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଫ୍ରେଣ୍ଡସ୍, ଆମର ସରିଯାଇଥିଲା ବାକ୍ୟର ପ୍ରକାରଭେଦ। ଆମେ ବାକ୍ୟର ପ୍ରକାରଭେଦରେ ଦେଖିଥିଲେ ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ମୁଁ ପଢ଼ାଇ ସାରିଥିଲି ସରଳ ବାକ୍ୟ, ସରଳ ବାକ୍ୟର ସଂଜ୍ଞା, ଯୌଗିକ ବାକ୍ୟ କାହାକୁ କହିବା, କ'ଣ କ'ଣ ଲକ୍ଷଣ ଥିଲେ ଆମେ ଯୌଗିକ ବାକ୍ୟକୁ ଚିହ୍ନିବା, ଏସବୁ ମୁଁ ପଢ଼େଇ ଦେଇଥିଲି। ତୁମେମାନେ ବି ଆଶା କରୁଛି ବୁଝିପାରିଥିବ। ଜଟିଳ ବାକ୍ୟ ମଧ୍ୟ ମୁଁ କହିସାରିଥିଲି। ଫ୍ରେଣ୍ଡସ୍, ମିଶ୍ର ବାକ୍ୟ ଏସବୁ ସରିଯାଇଥିଲା। ବର୍ତ୍ତମାନ ଆମେ ପଢ଼ିବା, ଆମେ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟର ବିଭିନ୍ନ ପ୍ରକାର ପ୍ରକାରଭେଦ ବିଷୟରେ ପଢ଼ି ସାରିଥିଲେ। ବର୍ତ୍ତମାନ ଆମେ ଏବେ ଦେଖିବା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟି। ବାକ୍ୟର ପ୍ରକାର୍ଯ୍ୟାଗତ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମେ ହେଉଛି ବିବୃତି ସୂଚକ ବାକ୍ୟ। ଫ୍ରେଣ୍ଡସ୍, ବିବୃତି ସୂଚକ ବାକ୍ୟ ରୁ ଏଠୁ କ'ଣ ବୁଝୁଛ? ଯେଉଁଠି ଗୋଟେ ବିବୃତି ଆସୁଥିବ। ଏବେ ଦେଖିବା, ଏ ବର୍ଷ ପ୍ରବଳ ଶୀତ ହେଉଛି। କବିମାନଙ୍କ ମଧ୍ୟରେ, ଆଉ ଗୋଟେ ଏଠି ଦେଲା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଆମେ ଦେଖିଥିଲେ ପ୍ରଥମ ବାକ୍ୟଟିରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି, ମାନେ ଜଣଙ୍କ ବିଷୟରେ ଏଠି ବିବୃତି ବା ବିସ୍ତୃତ ଭାବରେ ଆଲୋଚନା କରାଯାଇଅଛି। ତାହେଲେ ନିର୍ଦ୍ଦିଷ୍ଟ ବିଷୟକ ବିବୃତି, ବକ୍ତବ୍ୟ ପ୍ରକାଶ କରୁଥିବା ବକ୍ତବ୍ୟ, ଯେଉଁଠି ଜଣଙ୍କ ବିଷୟରେ ଅଧିକ କିଛି କହିବା, ଜଣଙ୍କ ବିଷୟରେ ବିବୃତି ଦେବା, ଜଣଙ୍କ ବିଷୟରେ ଡେସ୍କ୍ରାଇବ୍ କରିବା, ଏସବୁ ଯେଉଁଠି ଥିବ ତାହେଲେ ଆମେ ତାକୁ କହିଲେ ବିବୃତି ସୂଚକ ବାକ୍ୟ। ତାହେଲେ କ'ଣ କହିଲେ ନା ବିବୃତି ସୂଚକ ବାକ୍ୟ ବୋଲି କହିଲେ। ଏ ବୁଝିହେଲା? ଏଗୁଡ଼ାକରେ ବେଶୀ ବିଶେଷ କିଛି ବୁଝିବାର ନଥାଏ, ତୁମେ ନିଜେ ପଢ଼ିଲେ ଜାଣିପାରିବ। ତଥାପି ମୁଁ ଭଲରେ ମୋ ଲେବୁଲରେ ମୁଁ ଭଲରେ ତୁମକୁ ବୁଝେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ କ'ଣ ହେଲା ନା ଯଦି ଯେଉଁଠି ବିବୃତି ଦେଉଥିବ, ଗୋଟେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଅଧିକ ସୂଚନା ଦେଉଥିବ, ସେଟାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିଲେ। ନେକ୍ସଟରେ ଦେଖିବା ଆଦେଶ ଓ ଅନୁରୋଧ, ଅନୁରୋଧ ଓ ଆଦେଶ ମୂଳକ ବାକ୍ୟ। ବାକ୍ୟ ଏଠି ଆମେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିଟା ଦେଖୁଛେ, ଅନୁରୋଧ ଏବଂ ଆଦେଶ। ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ। ସେ କହୁଛି ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଇଟା କେଉଁ ପ୍ରକାର ବାକ୍ୟ ଭଳିଆ ଲାଗୁଛି? ଏଇଟା ହେଉଛି ଗୋଟେ ଅନୁରୋଧ ସୂଚକ ବାକ୍ୟ। ସେ କହୁଛି ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତାହେଲେ ଏଠି କ'ଣ କଲା ସେ? ଅନୁରୋଧ କଲା କି ଯେ ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଘରଟାକୁ ସଫା କରିଦିଅ। ଘରଟିକୁ ସଫା କରିଦିଅ ମାନେ ତୁମେ କ'ଣ କଲ? ତୁମେ ତୁମ ସର୍ଭ୍ୟାଣ୍ଟ ବା ତୁମ ଚାକରକୁ ତୁମେ ଅର୍ଡ଼ର ଦେଲ ବା ଆଦେଶ ଦେଲ ଯେ ତୁମେ ଘରଟିକୁ ସଫା କରିଦିଅ। ଏଇଟା ଆଦେଶ ସୂଚକ ବାକ୍ୟ। ତାହେଲେ ବାକ୍ୟ ହେଲା ଅନୁରୋଧ ବା ଆଦେଶ। ଯେଉଁଠି ଅନୁରୋଧ କରାଯାଉଥିବ ସେଠି ହେଲା ଅନୁରୋଧ ସୂଚକ, ଯେଉଁଠି ଆଦେଶ ଦିଆଯାଉଥିବ ସେଠି ହେଲା ଆଦେଶ ସୂଚକ, ଯେଉଁଠି ଉପଦେଶ ଦିଆଯାଉଥିବ ଉପଦେଶ ସୂଚକ। ଏପରି ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିଲେ ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କହିବା। ଯେଉଁଠି ଅନୁରୋଧ ଏବଂ ଆଦେଶ ଏଇ ଦୁଇଟାକୁ ପ୍ରକାଶ କରୁଥିବ ସେଟାକୁ ଅନୁରୋଧ ବା ଆଦେଶ ବାକ୍ୟ ବୋଲି କହିବା ଆମେ। କ୍ଲିଅର? ଏବେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ। ଏଠି ଦେଖିଲେ ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ ପ୍ରଶ୍ନ ସୂଚକ ବାକ୍ୟ କାହାକୁ କହିବା ନା ଯେଉଁଠି ପ୍ରଶ୍ନ ଆସୁଥିବ, କେବେ ଆସିଲ, କାହିଁକି ଆସିଲ, କେଉଁଠୁ ଆସିଲ, ଏସବୁ ହେଲା ପ୍ରଶ୍ନ। କେଉଁଠୁ, କାହିଁକି, କେବେ, କିପରି, ଏଗୁଡ଼ାକ ଯେଉଁଠି ବି ଉଠିଲା ତମେ ଜାଣିବ ଯେ ସେଠି ପ୍ରଶ୍ନ ପଚରାଗଲା। ସେଠି ଗୋଟେ କ'ଣ ଥାଏ ନା ପ୍ରଶ୍ନ ସୂଚକ ଚିହ୍ନ ମଧ୍ୟ ଥାଏ। ତାହେଲେ ଆମେ ଜାଣିଲେ ସେଠି ହେଲା ପ୍ରଶ୍ନ ସୂଚକ ବାକ୍ୟ ସୃଷ୍ଟି ହେଲା। ଏଠି କହିଲା ତମେ କେବେ ଆସିଲ, ସେ ତାଙ୍କୁ କୋଶ୍ଚିନ୍ କଲା ଯେ ତମେ କେବେ ଆସିଲ, ସେ ବିଷୟରେ ତାଙ୍କୁ କୋଶ୍ଚିନ୍ କଲା। ତାହେଲେ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିଲେ। ଆଜି କେତେ ତାରିଖ, ସେ ତମକୁ ପଚାରିଲା ଆଜି କେତେ ତାରିଖ, ତମକୁ ପ୍ରଶ୍ନ କଲା ଯେ ଆଜି କେତେ ତାରିଖ। ତାହେଲେ କ'ଣ କହିଲା ନା କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିଲେ, ଯଦି କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବ ଗୋଟେ ବାକ୍ୟ, ତାହେଲେ ତାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବା। ଓକେ, ତାହେଲେ ପ୍ରଶ୍ନ ସୂଚକ ବାକ୍ୟ କାହାକୁ କହିଲେ ନା ଯେଉଁ ବାକ୍ୟ କିଛି ପ୍ରଶ୍ନ ବା କେବେ ଆସିଲ, କେଉଁଠୁ ଆସିଲ, ଏଇସବୁ ଯେଉଁଥିରେ ବ୍ୟବହାର କରାଯାଇଥିବ ସେଇଟାକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି ଜାଣିବା ବା କହିବା। କ୍ଲିଅର? ଏବେ ଦେଖିବା ବିସ୍ମୟ ସୂଚକ ବାକ୍ୟ। ଆମେ ଏଇଟା ପଢ଼ୁଛେ ବାକ୍ୟର ପ୍ରକାରାତ୍ମକ ଦୃଷ୍ଟିରୁ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ତାର ପାର୍ଟଟା।
ବର୍ତ୍ତମାନ ଦେଖୁଛେ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ, ଯେତେବେଳେ ଗୋଟେ ବିସ୍ମୟ ସୂଚକ ଜିନିଷ କିଛି ହେବ, ସାଧାରଣତଃ ଦେଖିଥିବ ଯେତେବେଳେ ବିସ୍ମୟ ସୂଚକ ଜିନିଷ କିଛି ତୁମ ଆଗରେ ରିପ୍ରେଜେଣ୍ଟ କରାହେବ ବା ତୁମକୁ କୁହାହେବ, ତୁମ ଆଖିଟି ବଡ଼ ବଡ଼ ହେଇଯିବ, ତୁମ ଆଖି ଦୁଇଟା ବଡ଼ ହେଇଯିବ, କାରଣ ବିସ୍ମୟ ସେଠି ସୃଷ୍ଟି ହେଲା। ଆରେ ଏତେ ଗୁଡ଼ିଏ ଟଙ୍କା, ସେଠି ବିସ୍ମୟ ସୃଷ୍ଟି ହେଲା। ବାପା ଏତେ ଟଙ୍କା ଦେଲେ, ତୁମ ବାପା ଯଦି ଫାର୍ଷ୍ଟ ଟାଇମ୍ କ'ଣ ହେବ 100 ଟଙ୍କା ଦେଇଦେବେ। ସାଧାରଣତଃ କ୍ଲାସ୍ରେ 5 ଟଙ୍କା 10 ଟଙ୍କା ଏପରି ଦିଆଯାଏ। ବାପା ହେଇ ତ ହଠାତ୍ ତୁମକୁ 100 ଟଙ୍କା ଦେଇଦେଲେ, ତୁମେ ଖୁସି ହେଇଗଲ ଯେ ବାପା ଏ 100 ଟଙ୍କା ଦେଲେ, ବାପା ଏ 100 ଟଙ୍କା ଦେଲେ, ତୁମେ ବିସ୍ମୟ ପ୍ରକାଶ କଲ। କାରଣ କ'ଣ? ବାପା ଯେଉଁ 100 ଦେଲେ, ବିସ୍ମୟ ସେଠି ପ୍ରକାଶ କଲ। ସତରେ ତୁମେ ଆସିଛ, ସତରେ ତୁମେ ଆସିଛ, ଏଇଟା ଗୋଟେ ବିସ୍ମୟ ସୂଚକ। ଏଠି ବିସ୍ମୟ ପ୍ରକାଶ କରାହେଉଛି। ଉଭୟ ବାକ୍ୟରେ ବିସ୍ମୟ ଆଶ୍ଚର୍ଯ୍ୟ ଭାବ ପ୍ରକାଶ ହେଉଛି। ଆଶ୍ଚର୍ଯ୍ୟ ଯେଉଁଠି ତୁମେ ହେଇଯିବ ତାକୁ ବିସ୍ମୟ ସୂଚକ ବାକ୍ୟ କହିଲେ। ତାହେଲେ ବିସ୍ମୟ ଭାବ ଯଦି ଗୋଟେ ବାକ୍ୟ ପ୍ରକାଶ କଲା ବା ଯେଉଁଠି ବିସ୍ମୟ ଭାବ ପ୍ରକାଶ କରାଯାଉଥିବ ସେହି ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। କ୍ଲିଅର? ତାପରେ ଆସିଲା ନାସ୍ତି ସୂଚକ ବାକ୍ୟ। ତାହେଲେ ନାସ୍ତି କ'ଣ? ନାସ୍ତି ମାନେ ନାସ୍ତି ସୂଚକ ବାକ୍ୟ। ନାସ୍ତି ମାନେ ନାହିଁ, ନେଗେଟିଭ ଅର୍ଥରେ, ନେଗେଟିଭ ଯେଉଁଟା ହୁଏ ନା, ନାସ୍ତି ମାନେ ଯେଉଁଟା ଆମେ ନେଗେଟିଭ ଅର୍ଥରେ ବୁଝୁ ସେଟାକୁ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ମାନେ ରୀତା ଏ କାମଟି କରିପାରିବ ନାହିଁ। ମୁଁ ସିଓର ଯେ ରୀତା ଏ କାମ କରିପାରିବନି। ତାହେଲେ କ'ଣ ହେଲା? ଏଠି ନେଗେଟିଭ ହେଲା। ନାହିଁ, ନ, ଇଏ ଯେଉଁଠି ସବୁ ସୃଷ୍ଟି ହେଉଥିବ, ହେବନି, ନାହିଁ, ନ, ଏ ଯେଉଁଠି ଆସିଲା ଇଏ ହେଲା ନାସ୍ତି ସୂଚକ ବାକ୍ୟ। ଇଏ ସବୁବେଳେ ନେଗେଟିଭକୁ ରିପ୍ରେଜେଣ୍ଟ କରେ ବା ନାସ୍ତି ସୂଚକ ବାକ୍ୟ ବୋଲି ଜାଣିବା। ତମର ନିୟମ ମୁଁ ପାଳିପାରିବି ନାହିଁ, ମାନେ ସେ ମନା କଲା, ନାସ୍ତି ସୂଚକ, ନେଗେଟିଭ। ଉଭୟରେ ନାସ୍ତି ସୂଚକ ବାକ୍ୟର ସୂଚନା ମିଳୁଛି। ତାର କ'ଣ ହେଉଛି? ଉଭୟରେ ନାସ୍ତି ସୂଚକ ବାକ୍ୟ ବୋଲି ଏଠି ସୂଚନା ପ୍ରଦାନ କରୁଛି। ଏଇ ବାକ୍ୟଟି ନାସ୍ତି ସୂଚକ ବାକ୍ୟ, ନାସ୍ତିର ସୂଚନା ପ୍ରଦାନ କରୁଥିଲେ ବାକ୍ୟଟିକୁ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ଏଗୁଡ଼ା ବହୁତ ଇଜି ଥିଙ୍ଗସ୍, ବହୁତ ସରଳ, ସହଜ, ବୁଝିବାକୁ ସହଜ, ପଢ଼ିବାକୁ ସହଜ, ମନେ ରଖିବାକୁ ସହଜ, ବହୁତ ସମୟ ଏକ୍ଜାମ୍ରେ ଆସେ। ଏଟାକୁ ଭଲକି ଟିକେ ପଢ଼ି ନେବେ। ପଢ଼ିଦେଲା ପରେ ମୁଁ ଯେଉଁ ସବୁ ପଢ଼େଇଥିଲି ବାକ୍ୟ କେତେ ପ୍ରକାରର, ବାକ୍ୟର ପ୍ରକାର ଭେଦ, ଏସବୁକୁ ନେଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି। ତୁମେ ପ୍ରଶ୍ନ ଉତ୍ତରଟା ଭଲକି ଦେଖିବ। ବାକ୍ୟର କେତୋଟି ରୂପ ଅଛି? ବାକ୍ୟର ସାଧାରଣତଃ ଦୁଇଟି ରୂପ ଅଛି, ମୁଁ ପଢ଼େଇଛି। ଗଠନାତ୍ମକ ଦୃଷ୍ଟିରୁ, ପ୍ରକାରାତ୍ମକ ଦୃଷ୍ଟିରୁ। ଗଠନାତ୍ମକ ଦୃଷ୍ଟିରୁ ହେଲା ବାକ୍ୟ 4 ପ୍ରକାର, ପ୍ରକାରାତ୍ମକ ଦୃଷ୍ଟିରୁ ବାକ୍ୟ 5 ପ୍ରକାର। ଏସବୁ ସରଳ ବାକ୍ୟ କାହାକୁ କହନ୍ତି, ଜଟିଳ ବାକ୍ୟ। ସରଳ ବାକ୍ୟ କହିଥିଲି ଗୋଟିଏ ମାତ୍ର, ଏକମାତ୍ର ସମାପିକା କ୍ରିୟା ବାକ୍ୟ ହେଲା ସରଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କହିଲେ ନା, ଜଟିଳ ବାକ୍ୟ ହେଉଛି ଦୁଇଟା ବାକ୍ୟର ମିଶ୍ରଣ, ଯେଉଁଠି କ'ଣ ହେଇଥିବ ନା ଗୋଟିଏ ପ୍ରଧାନ ବାକ୍ୟ ଗୋଟେ ଅପ୍ରଧାନ ବାକ୍ୟର ମିଶ୍ରଣ ଘଟିଥିବ, ସେଇଟା ଜଟିଳ ବାକ୍ୟ। ଏସବୁ ଅଲରେଡ଼ି ପୂର୍ବ କ୍ଲାସ୍ରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ତୁମେମାନେ କମ୍ପ୍ଲିଟଲି ପ୍ରିଭିୟସ୍ ଭିଡ଼ିଓଟିକୁ ଦେଖ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ବାକ୍ୟ ରୂପାନ୍ତର ବିଷୟରେ ପଢ଼ିବା। ବାକ୍ୟକୁ କିଭଳି ରୂପାନ୍ତର କରାଯାଇପାରେ, ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତର ହୁଏ, ବା ବାକ୍ୟଟିଏ ଗୋଟେ ପୂର୍ଣ୍ଣ ବାକ୍ୟ ଅଛି ତାକୁ କିପରି ଆମେ ସର୍ଟକଟ୍ରେ ବା ଅତି ସଂକ୍ଷିପ୍ତରେ ପ୍ରକାଶ କରିପାରିବା, ତାହା ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ପଢ଼େଇବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଭିଡ଼ିଓଟିକୁ, ଯାହାଫଳରେ ଏହା ସମସ୍ତେ ଦେଖିପାରିବେ ଏବଂ ଏହା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଧନ୍ୟବାଦ।